ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠି। ମଙ୍ଗଳବାର ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀପତ୍ର ଭରିଥିବା ବେଳେ ଆସନ୍ତାକାଲି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବ ବିଜେଡି। ତେବେ କଂଗ୍ରେସ ପ୍ରାର୍ଥୀପତ୍ର ବାବା ସେଠୀଙ୍କ ନାମପତ୍ର ଦାଖଲ ପାଇଁ ଜିଲ୍ଲା କାର୍ଯ୍ୟାଳୟରେ ପ୍ରଥମେ ରାଜ୍ୟର ଅନେକ ତୁଙ୍ଗ ନେତା ପହଞ୍ଚିଥିଲେ, ଯେପରିକି ପିପିସି ସଭାପତି ଶରତ ପଟ୍ଟନାୟକ, ସାଂସଦ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ପିପିସି ସଭାପତି ଜୟଦେବ ଜେନା, ପୂର୍ବତନ ଭଦ୍ରକ ବିଧାୟକ ନରେନ ପଲେଇ ଓ ସବୁଠାରୁ ଚର୍ଚ୍ଚିତ ଚେହେରା ସୁର ରାଉତରାୟ। ବିରାଟ ଶୋଭାଯାତ୍ରାରେ ବାଜା ରୋଷଣୀରେ ଭରାଇଥିଲେ ନାମାଙ୍କନ ଦାଖଲ ପାଇଁ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ। ସୁର ଭାଇଙ୍କ ମାଡ଼ିଚାଲ ଓ ଆ ଥୁ ଭଳି ମଜାଳିଆ କଥା ଶୁଣିବା ପାଇଁ ଭିଡ଼ ଜମିଥିଲା ବ୍ଲକ କାର୍ଯ୍ୟାଳୟରେ। ଶେଷରେ ନିରଞ୍ଜନ ପଟ୍ଟନାୟକଙ୍କ ଆଗରେ ସୁର ଭାଇଙ୍କ ନାଚ ମଧ୍ୟ ବେଶ୍ ଦମଦାର ଥିଲା। ଶାସକ ବିଜେଡି ଓ ବିରୋଧୀ ବିଜେପିକୁ ମାତ୍ ଦେଇ ଚାଲିଥିବା ଦରଦାମ ବୃଦ୍ଧି ଓ ଦୁର୍ନୀତି ମନ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ବିଶ୍ୱାସ ଜିତି ନିଶ୍ଚିତ ବିଜୟ ଲାଭ କରିବୁ ବୋଲି କଂଗ୍ରେସର ବରିଷ୍ଠ ନେତାଙ୍କ ସହ ପ୍ରାର୍ଥୀ ବାବା ସେଠୀ ମତବ୍ୟକ୍ତ କରିଛନ୍ତି।
ନୀତି ନିୟମ ଅନୁସାରେ କଂଗ୍ରେସ ଦଳ ଦେଇଥିବା ମନୋନୀତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ମୋର ପ୍ରଥମ ମୁଦ୍ଦା ହେଲା ସାଧାରଣ ଜନସାଧାରଣଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ାକ ରହିଲା, ତାକୁ ସମାଧାନ କରିବା ହେଲା ମୋର ପ୍ରଥମ ମୁଦ୍ଦା। ପ୍ରତ୍ୟେକ ଜନସାଧାରଣଙ୍କର ଭଲ ମନ୍ଦରେ, ସୁଖ ଦୁଃଖରେ ମୋ ପାଖରେ ରହିବି, ରହିଥିଲି ଆଉ ସେମାନଙ୍କୁ ସାହାଯ୍ୟ କରିବି। ଏଇଟା ହେଲା ମୋର ପ୍ରଥମ।
ଶ୍ରେୟ ଦେବେ ଯେଉଁ ଟିକଟ ପାଇଲେ, କାହାକୁ ଶ୍ରେୟ ଦେବେ?
ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ମୋତେ ଯେଉଁ ମନୋନୀତ କରାହେଇଛି, ସେଥିଲାଗି ମୁଁ ପ୍ରଥମେ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ମୋର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କୁ ଏବଂ ବ୍ଲକ ସଭାପତି ଅଭିଷେକ ରାଉତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଏ ଉପନିର୍ବାଚନ ଲାଗି ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ମୋ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ନମସ୍କାର ଜଣାଇ କୃତଜ୍ଞତା ଜଣାଉଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ଓ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.